ନମସ୍କାର। ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ। ବ୍ଲୁମବର୍ଗ ବିଲିୟନ୍ସ ଇଣ୍ଡେକ୍ସ ଅନୁସାରେ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ପାଇ ଏବେ ହୋଇଛି 92.6 ଅରବ ଡଲାର, ଯାହାକି ପ୍ରାୟ 8 କୋଟି 59 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କର ସମ୍ପତ୍ତି ଥିଲା 90.8 ଅରବ ଡଲାର ବା 8 କୋଟି 42 ଲକ୍ଷ ଟଙ୍କା। ଏବେ ଆସନ୍ତୁ ଜାଣିବା ନିହାତି ସମ୍ବାଦକୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ପୁଣ୍ୟତିଥି। ବିଜୁ ବାବୁଙ୍କୁ ଆଜି ମନେ ପକାଉଛି ସାରା ଦେଶ। ଓଡ଼ିଶାର ସବୁ ସ୍ଥାନରେ ଅନୁଷ୍ଠିତ ହେଉଛି ବିଭିନ୍ନ ବିଜୁ ସ୍ମୃତିଚାରଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ ମହାନ ଜନନାୟକ ବିଜୁବାବୁଙ୍କ ତିରୋଧାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଶାକୁ ଶ୍ରେଷ୍ଠ ସ୍ତରରେ ପହଞ୍ଚାଇବା ପାଇଁ ଆମେ ସଦା ସମର୍ପିତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେହିପରି ବିଜୁଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ ଆମ ସରକାର। ଓଡ଼ିଶା ମାଟିର ଗୌରବ ଓ ଦେଶର ସମ୍ମାନ ପାଇଁ ସର୍ବଦା ଲଢୁଥିଲେ ବିଜୁ ବାବୁ। ସେ ବହୁତ ଭଲ ପାଉଥିଲେ ଓଡ଼ିଶା ଓ ଓଡ଼ିଆ ଜାତିକୁ। ତାଙ୍କ ଭଳି ବରପୁତ୍ରଙ୍କ ପାଇଁ ଧନ୍ୟ ହୋଇଛି ଓଡ଼ିଶା ମାଟି।
ଏଇଭଳି ଜଣେ ମହାନ ଜନନାୟକ, ଯିଏକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, କାମ କରିବା ପାଇଁ ସଂକଳ୍ପ ନେଇ କାମ କରୁଥିଲେ ଏବଂ ତାଙ୍କର ସେଇ ସ୍ୱପ୍ନ ଏବଂ ତାଙ୍କର ସେଇ ସଂକଳ୍ପକୁ ନେଇ ଆଜି ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଯେଉଁ ସ୍ୱପ୍ନ ବି ଅଧୁରା ରହିଯାଇଛି ଓଡ଼ିଶାକୁ ସମୃଦ୍ଧ ବନେଇବାରେ, ଓଡ଼ିଶାକୁ ବିକଶିତ କରିବାରେ ଏବଂ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ବିଶ୍ୱ ଦରବାରରେ ପହଞ୍ଚାଇବାରେ, ତାହା ଆମ ସରକାର ଆଜି ତାଙ୍କର ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଅସହ୍ୟ ଗରମ କାରଣରୁ ବଲାଙ୍ଗୀରରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାର ଅଙ୍ଗନବାଡି, ସ୍କୁଲ, କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନକୁ କରାଯାଇଛି ଛୁଟି ଘୋଷଣା। 18 ଏପ୍ରିଲରୁ 21 ଏପ୍ରିଲ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଛୁଟି ଘୋଷଣା ହୋଇଛି। ବଲାଙ୍ଗୀର ଜିଲ୍ଲାକୁ ନାଲି ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜିଲ୍ଲାମାନଙ୍କରୁ ବି ଯଦି ସେମିତି ସେଇଭଳି ଭାବରେ କିଛି ଯଦି ରିପୋର୍ଟ ଆସେ ଯେ ଏକ୍ସେସ୍ ଗରମ ହେଉଛି ଆଉ ଅତ୍ୟଧିକ ତାତିକୁ ଦେଖିକି ଯଦି ସେଇ ଟାଇପ୍ର ଆସେ ସ୍କୁଲ ବନ୍ଦ କରିବା ପାଇଁ, ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଇପାରେ। କିନ୍ତୁ ବିଶେଷ କରି ଏସବୁକୁ ଆମର SRC meeting ଡାକନ୍ତି ହିଟ୍ ୱେଭ୍କୁ ଦେଖିକି, ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୁଏ ସ୍କୁଲ କେବେ ଯେଉଁ ଖରା ଛୁଟି କରାଯିବ କ'ଣ। ତେଣୁ ନିଶ୍ଚୟ ଇଏ ଯେତେବେଳେ SRC ଇଏ ଉପରେ ମିଟିଂ କନଭିନ୍ କରିବେ, ସେତେବେଳେ ନିଶ୍ଚୟ ପରବର୍ତ୍ତୀ ସମୟରେ ତାର ନିଷ୍ପତ୍ତି ନିଆଯାଏ। ବିଶେଷ କରି ସାଧାରଣ ଭାବେ ଯଦି ଦେଖାଯାଏ ତ ବିଦ୍ୟାଳୟ ଗୁଡ଼ାକ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ାକ ଛୁଟି ରୁହେ। ତେଣୁ ଇଏ ଆମର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଆମେ ନିଶ୍ଚୟ ହିଟ୍ ୱେଭ୍କୁ ଦେଖିକିନା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ।
ଏଣିକି ଫଳଗୁଡ଼ିକୁ କୃତ୍ରିମ ଭାବରେ ପଚାଇବା ପାଇଁ ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥର ବ୍ୟବହାରକୁ କୌଣସି ପରିସ୍ଥିତିରେ କରାଯିବ ନାହିଁ ବରଦାସ୍ତ। ଏନେଇ ସ୍ପଷ୍ଟ କରିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ଗୁରୁବାର ଜାରି ହୋଇଥିବା ଏକ ଆଦେଶରେ FSSAI କହିଛି ଯେ କ୍ୟାଲସିୟମ କାର୍ବାଇଡ୍ ଭଳି ରାସାୟନିକ ପଦାର୍ଥର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। କ୍ୟାଲସିୟମ କାର୍ବାଇଡ୍ ଭଳି ରାସାୟନିକ ପଦାର୍ଥ ବ୍ୟବହାର କରି ଆମ୍ବ, କଦଳୀ ଏବଂ ଅମୃତଭଣ୍ଡା ପରି ଫଳ ପଚାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ସବୁ ବାନ୍ତି, ଚର୍ମ ସମସ୍ୟା ଏବଂ ଗିଳିବାରେ କଷ୍ଟ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଇଥେଫୋନ୍ ବ୍ୟବହାର କରି କିଛି ବ୍ୟବସାୟୀ ରାସାୟନିକ ଦ୍ରବ୍ୟରେ ଫଳକୁ ବୁଡ଼ାଇ ପଚାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ କଡ଼ାକଡ଼ି ଭାବରେ ନିଷିଦ୍ଧ ଅଛି। FSSAI ସ୍ପଷ୍ଟ କରିଛି ଯେ ପଚାଇବା ପାଇଁ ଇଥିଲିନ୍ ଗ୍ୟାସ୍ ବ୍ୟବହାର କେବଳ ସୁରକ୍ଷିତ ପଦ୍ଧତି ମାଧ୍ୟମରେ ଏବଂ କଡ଼ାକଡ଼ି ଭାବରେ ପ୍ରତିଷ୍ଠିତ ନିୟମ ଅନୁଯାୟୀ ଅନୁମତି ପ୍ରାପ୍ତ ହୋଇଛି।
ଆଜି କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସର୍ବୋଚ୍ଚ ଅଦାଲତ ପକ୍ଷରୁ ଲାଗିଛି ଏକ ବଡ଼ ଝଟକା। ତାଙ୍କ ଅନ୍ତରୀଣ ଜାମିନ ଉପରେ ଥିବା ରୋକକୁ ହଟାଇବାକୁ ମନା କରିଦେଇଛନ୍ତି ଅଦାଲତ, ଯାହାଫଳରେ ତାଙ୍କୁ ଗିରଫ କରିବା ପାଇଁ ଆସାମ ପୋଲିସ ପାଇଁ ହୋଇଛି ସହଜ। ଜଷ୍ଟିସ ଜେ.କେ. ମାହେଶ୍ୱରୀ ଓ ଜଷ୍ଟିସ ଅତୁଲ ଏସ୍ ଚାନ୍ଦୁରକରଙ୍କ ଖଣ୍ଡପୀଠ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟଙ୍କ ପୂର୍ବ ନିଷ୍ପତ୍ତି ଉପରେ ରୋକ ଜାରି ରଖିବା ସହ ଖେଡାଙ୍କୁ ଗୌହାଟୀ ଉଚ୍ଚ ନ୍ୟାୟାଳୟରେ ଅଗ୍ରିମ ଜାମିନ ଆବେଦନ କରିବାକୁ ଦେଇଛନ୍ତି ପରାମର୍ଶ। ବିଶ୍ୱସ୍ତରୀୟ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ସତ୍ତ୍ୱେ ଆର୍ଥିକ ବର୍ଷ 2025ରୁ 2026ରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତର ରପ୍ତାନୀ। ଏହି ବର୍ଷ ଦେଶର ମୋଟ ରପ୍ତାନୀ 825.26 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ଏକ ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧିର ପ୍ରମାଣ। ଇଞ୍ଜିନିୟରିଂ ସାମଗ୍ରୀ ଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ଦେଶର ରପ୍ତାନୀ ତାଲିକା ଭାରତର ଔଦ୍ୟୋଗିକ କ୍ଷମତା ଏବଂ କୃଷିଗତ ସମୃଦ୍ଧିକୁ କରୁଛି ପ୍ରତିଫଳିତ। ଇଣ୍ଡୋନେସିଆର ବର୍ଣ୍ଣିଓ ଦ୍ୱୀପରେ ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟି ବିମାନରେ ଥିବା ସମସ୍ତ ଆଠ ଜଣଙ୍କର ମୃତ୍ୟୁ ହୋଇଛି। ପିଟି ମାଥ୍ୟୁ ଏୟାର ନୁସାନ୍ତାରା ଦ୍ୱାରା ପରିଚାଳିତ ଏୟାରବସ୍ H-130 ହେଲିକପ୍ଟରଟି ଗୁରୁବାର ପଶ୍ଚିମ କାଲିମଣ୍ଟାନର ମେଲୱାଇ ଜିଲ୍ଲାରୁ ଏକ ପାମ୍ ତେଲ ବଗିଚା ଅଭିମୁଖେ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ହୋଇଯାଇଥିଲା ନିଖୋଜ। ଜାତୀୟ ସନ୍ଧାନ ଓ ଉଦ୍ଧାର ସଂସ୍ଥା ଓ ପରିବହନ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ସେକାଡାଇ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରୁ ହେଲିକପ୍ଟରର ଭଗ୍ନାବଶେଷ ସହ ଦୁଇ ଜଣ କ୍ରୁ ସଦସ୍ୟ ଏବଂ ଜଣେ ମାଲେସୀୟ ନାଗରିକଙ୍କ ସମେତ ଛଅ ଜଣ ଯାତ୍ରୀଙ୍କର ମୃତଦେହ କରାଯାଇଛି ଉଦ୍ଧାର। ଏହି ଦୁର୍ଘଟଣା ପଛର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି କିମ୍ବା ଖରାପ ପାଗ କାରଣରୁ ଦୁର୍ଘଟଣା ଘଟିଥାଇପାରେ ବୋଲି କରାଯାଉଛି ସନ୍ଦେହ। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳି ହେଉଛି ଅନୁଭୂତ। ପ୍ରବଳ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ହେବାର ରହୁଛି ସମ୍ଭାବନା। ଉପକୂଳରେ ବିଶେଷ ଭାବେ ଗରମ ସହ ଗୁଳୁଗୁଳି ଲାଗି ରହୁଥିବା ବେଳେ ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାରେ ଉପୁଜିବ ଉଷ୍ମ ଆର୍ଦ୍ରତା ସ୍ଥିତି। ମାସ ଶେଷ ପର୍ଯ୍ୟନ୍ତ ରହିବ ଏଭଳି ପାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।